ଗୋଟିଏ କଥା ମନେ ରଖିବା ପାଇଁ ପଡ଼ିବ ଯେ ଶାସ୍ତ୍ରର କଥା, ପୁରାଣର କଥା, ଏ କଥାକୁ ଆମକୁ ମାନିବା ପାଇଁ ପଡ଼ିବ। ଏ ଜୀବନ ଆଜି ଅଛି, କାଲି ଚାଲିଯିବ। ଏ ଜୀବନର କିଛି ଗ୍ୟାରେଣ୍ଟି ନାହିଁ। ଏ ଜୀବନର କିଛି ବି ଠିକ ଠିକଣା ନାହିଁ। ଭଗବାନ ହେଉଛନ୍ତି ଦୟାମୟ। ଆମେ ମଣିଷ ଜନ୍ମ ପାଇଛେ, ଏଇ କିଛି ସମୟ ପାଇଁ ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିକି ଆମର ଏଇ ଜୀବନଟାକୁ ଆମେ ସାର୍ଥକ କରିଦେବା। ଭଗବାନଙ୍କର ନାମ, ଭଗବାନଙ୍କର ନାମ ହେଉଛି ସର୍ବଶ୍ରେଷ୍ଠ। ଏ ଦୁନିଆରେ କେହି କେବେ ସବୁଦିନ ରହିବନି ନା ରହିଛି। ଆମେ ସବୁଦିନ ଦେଖୁଛେ, ଆମରି ଆଖି ଆଗରେ ମଣିଷ ମରିଯାଉଛି। ମଣିଷକୁ ଯେତେବେଳେ ପୋଡ଼ି ଦଉଛେ, ପୋଡ଼ିଲା ବେଳେ ଭାବୁଛେ ଆମେ ବି ଦିନେ ମରିଯିବା, ଆମକୁ ବି ପୋଡ଼ି ଦିଆଯିବ, ଆମେ ଭାବୁଛେ। କିନ୍ତୁ ଘରକୁ ଆସିଲା ପରେ ଡାଲି ଭାତ ଯେତେବେଳେ ଖାଇଦେଲା ପରେ ଭୁଲି ଯାଉଛେ, ଭୁଲି ଯାଉଛେ ସେ କଥା। ଏହାକୁ ଶ୍ମଶାନ ବୈରାଗ୍ୟ ବୋଲି କୁହାଯାଏ। ଶ୍ମଶାନରେ ପହଞ୍ଚିଲା ପରେ ବୈରାଗ୍ୟ ଆସିଯାଉଛି, ଏ ଦୁନିଆରେ କେହି କାହାରି ନୁହେଁ, ଏସବୁ ମାୟା, ଏସବୁ ମରିଚିକା। ଆରେ ଆମର କେମିତି ଜ୍ଞାନ ଆସିବ? ପାର୍ବତୀକି ପରା ବୁଝେଇକି ପାରିଲେନି ଶିବ, ସ୍ୱୟଂ ପାର୍ବତୀ ବି ବୁଝିପାରିଲେନି। କାରଣ ବିଷ୍ଣୁ ମାୟା ସବୁ ଭିତରେ କାର୍ଯ୍ୟ କରୁଛି। ସେ ସମସ୍ତଙ୍କୁ ମାୟାରେ ଅଧୀନ କରିକି ଘାଣ୍ଟିକି ଚକଟିକି ରଖିଛି। ସେଥିପାଇଁ ଯଶୋବନ୍ତ ଦାସ କହିଲେ, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ରାମ ବି କହିଲେ, କୃଷ୍ଣ ବି କହିଲେ, ହରି ବି କହିଲେ। ଆଜି ରାମ କୃଷ୍ଣ, ରାମ ଭକ୍ତ କୃଷ୍ଣ କହୁନି, କୃଷ୍ଣ ଭକ୍ତ ରାମ କହୁନି, କିନ୍ତୁ ଇଏ କହୁଛି ରାମ କୃଷ୍ଣ ଶ୍ରୀହରି। ଆରେ ଯାହାକୁ ଭଜୁଛୁ ଭଜ। ଯଶୋବନ୍ତ ଦାସ ଲେଖିଛନ୍ତି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ଆରେ ରାମ କୃଷ୍ଣ ଏମାନଙ୍କୁ ଭଜନ କରିବା ପାଇଁ ପଡ଼ିବ, ତାଙ୍କୁ ସ୍ମରଣ କରିବା ପାଇଁ ପଡ଼ିବ। ଜୀବନଟାକୁ ଆମକୁ ସାର୍ଥକ କରିବା ପାଇଁ ପଡ଼ିବ। ତା ନହେଲେ ଆମ ଜୀବନଟା ଅସାର୍ଥକ ହେଇଯିବ। ଆଜିକାଲି ଆମେ କ'ଣ କରୁଛୁ କି ସରକାର ଏମିତି କରିଦେଲା, ଆଉ ଜୀବନ ସାର୍ଥକ ହେଇପାରିବନି। ପାଠ ପଢ଼ା ଭିତରେ ଏଇ ୟାକୁ ଯେଉଁ ମୋବାଇଲକୁ ପୂରେଇ ଦେଲା, ଭାରି ଅସୁବିଧା କରିଦେଲା। ପାଠ ପଢ଼ା ଭିତରେ ମୋବାଇଲକୁ ଯେଉଁ ଛୋଟ ପିଲାମାନଙ୍କୁ ଦେଇଦେଲା, ଏ ନେଟ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ହବ। ଏଇ ମୋବାଇଲ ନହେଲେ କେହି ଏ ଯୁଗରେ ଆଉ ପାଠ ପଢ଼ିପାରିବେନି। ସବୁ ମୋବାଇଲ ଧରିଲେ, ଆଉ ମୋବାଇଲ ଧରିଲେ କ'ଣ ହବ? ମୋବାଇଲରେ କ'ଣ ଭଲ ଅଛି କି? ଖରାପ ବି ଅଛି। ମଣିଷ ଭଲ ଅପେକ୍ଷା ଆଗେ ଖରାପକୁ ଦେଖିବ, ଭଲଟା କମ୍ ଦେଖିବ, ଖରାପଟା ବେଶୀ ଦେଖିବ। କେତେ ଖରାପ ଏ ମୋବାଇଲରେ ଅଛି ଆପଣ ଦେଖିବେ। ମୁଁ ପ୍ରବଚନ ଦେଖିଲା ବେଳକୁ, ମାରିଲା ବେଳକୁ, ସାଧୁଙ୍କର ନାଁ ମାରିଲି ପ୍ରବଚନ, ପ୍ରବଚନ ଦେଖୁ ଦେଖୁ ତା ତଳକୁ ଅପ୍ରବଚନ ଗୁଡ଼ା ଚାଲି ଯାଉଛି। ମୁଁ ଏଗୁଡ଼ା କାହିଁକି ଆସୁଛି? ମୁଁ ମୋବାଇଲଟା ନେଇକି ଜଣକୁ ଦେଖେଇଲି ଏ ମୋବାଇଲ ଦୋକାନର। ମୁଁ କହିଲି, ମୁଁ ତ ଭଲ ପ୍ରବଚନ ମାରୁଛି, ଏଇ ଅପ୍ରବଚନ ଫଟୋକା ଚାଲି ଯାଉଛି। କହିଲା, ସେଗୁଡ଼ା ଆସିବ ବାବା। ମୁଁ ଏଇଟା ବନ୍ଦ କରିବି, ମୁଁ ଏଇଟା କ'ଣ କ୍ୟାନସେଲ କହିଲେ ହବନି ସେଗୁଡ଼ା। ସେଟା ଆପଣଙ୍କୁ ଦେଖିବା ପାଇଁ ହେବ, ନହେଲେ ଏ ମୋବାଇଲ ଛାଡ଼ିକି ଛୋଟିଆ ମୋବାଇଲ ଧର। ଭାଗବତରେ ଏ ଶିକ୍ଷା ଦିଆଯାଇଛି, କମ ବୟସର ପିଲାମାନଙ୍କୁ ଦୃଷ୍ଟିରେ ଖରାପ ଜିନିଷ ଯେମିତି ନ ପଡ଼େ। କମ ବୟସର ପିଲାମାନେ ଯାହା ଦେଖିବେ ତାହା ଶିଖିବେ। ସେମାନେ ଯାହା ଦେଖିବେ ତାହା ଶିଖିଯିବେ। ବ୍ରାହ୍ମଣ ଘରର ପୁଅଟିଏ ଥିଲା, ବ୍ରାହ୍ମଣ ଘରର ପୁଅ। ତା ନାଁ ହେଉଛି ଅଜାମିଳ। ଛୋଟ ପିଲା, ତରୁଣ ବୟସ, ଏଇ 15-16 ବୟସ। ଜଙ୍ଗଲକୁ ବୁଲିବା ପାଇଁ ଯାଇଥିଲା।
ଏବଂ ଜଙ୍ଗଲକୁ ବୁଲିବା ପାଇଁ ଯାଉ ଯାଉ ଏ ଜଙ୍ଗଲରେ ତା ଦୃଷ୍ଟିରେ ପଡ଼ିଗଲା ଜଣେ ଚରିତ୍ରହୀନ ପୁରୁଷ ଆଉ ଜଣେ ଚରିତ୍ରହୀନ ନାରୀ ପରସ୍ପର ସମ୍ଭୋଗ କରୁଛନ୍ତି, ପରସ୍ପର ସମ୍ଭୋଗ କରୁଛନ୍ତି। ଇଏ ଦେଖିଲା, 15-16 ବର୍ଷର ଛୁଆ, ସିଏ ତାକୁ ଦେଖିକି ଜାଣିଲା ଇଏ କ'ଣ, ଇଏ ଭାରି ଆନନ୍ଦରେ ରହିଛନ୍ତି। ତାକୁ ଦେଖିଲା, ଦେଖି ଦେଖି ତା ଭିତରକୁ ସେଟା ପ୍ରବେଶ କଲା। ତେଣୁ ଦୃଶ୍ୟରେ ସବୁ ଭଲ ଆଉ ଖରାପ ଆମ ଆଖି ଭିତରେ, ଆମ ମନ ଭିତରକୁ ପ୍ରବେଶ କରେ। ମନ ଭିତରେ ତାହା ସ୍ମରଣ ହୁଏ। ଆଉ ମନ ଭିତରେ ସେଟା ସ୍ମରଣ ହେଇକି ସେଟା କ'ଣ ହୁଏ ନା, ଧୀରେ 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 ଆମ ପ୍ରେରଣା ସୃଷ୍ଟି କରେ, ଆମ ବୁଦ୍ଧିକୁ ଭ୍ରଂଶ କରେ। ଆଉ ଧୀରେ ଧୀରେ ସ୍ମୃତି ଭ୍ରଂଶାତ୍ ବୁଦ୍ଧି ନାଶ, ବୁଦ୍ଧି ନାଶାତ୍ ପ୍ରଣଶ୍ୟତି। ଶ୍ରୀମଦ ଭଗବତ ଗୀତା କହିଲେ, ଯେତେବେଳେ ଆମ ସ୍ମୃତି ଭିତରକୁ ଚାଲିଯାଏ, ଆମ ବୁଦ୍ଧି ଭିତରକୁ ଏ ଖରାପ ସ୍ମରଣ, ଖରାପ ଦୃଶ୍ୟ ଚାଲିଯାଏ, ଆମ ବୁଦ୍ଧି ସେତେବେଳେ ଭ୍ରଷ୍ଟ ହେଇଯାଏ। ଆଉ ବୁଦ୍ଧି ଭ୍ରଷ୍ଟ ହେଲେ କ'ଣ ହୁଏ? ବୁଦ୍ଧି ନାହିଁ, ତାର ଭାବନା ବି ନଷ୍ଟ ହେଇଯାଏ। ଅଭାବୟତ କୁତ, ଯାର ଭାବନା ନଷ୍ଟ ହେଇଯାଏ ତାର ଶାନ୍ତି କାହିଁ? ଭାବନା, ସଦ୍ଭାବନା ତାଠାରୁ ଦୂର ହେଇଯାଏ। ସେଥିପାଇଁ ଭଲ ଦୃଶ୍ୟ ସବୁବେଳେ ପିଲାମାନଙ୍କୁ ଦେଖାଅ, ଭଲ କଥା ଶିଖାଅ, ଭଲ ଜାଗାକୁ ନେଇକି ବୁଲେଇକି ଦେଖ, ସବୁବେଳେ ଭଗବାନଙ୍କ ପ୍ରତିମୂର୍ତ୍ତି ଦେଖ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।